ଗୋଟେ 25 ବର୍ଷର ପୁରା ୟଙ୍ଗ ପିଲା, ତାର କମ୍ପ୍ଲେନ୍ ଥିଲା କି ଲାଷ୍ଟ ଗୋଟେ ଦିନ ହେଲାଣି ତାର ଏ ଯେଉଁ ଅଣ୍ଟା ତଳକୁ ଦୁଇଟା ଗୋଡ଼ ଅଛି, ତାହା ଆଉ ବିଲକୁଲ ବି କାମ କରୁନାହିଁ। ମାନେ ତାର ଦୁଇଟା ଗୋଡ଼ ପୁରା ପାରାଲିସିସ୍ ହେଇଯାଇଛି। ଆମେ ଭାବୁ କି ପାରାଲିସିସ୍ ମୋଷ୍ଟଲି ବୁଢ଼ା ଲୋକମାନଙ୍କଠାରେ ହେଇଥାଏ ଏବଂ ତାଙ୍କର ଗୋଟେ ସାଇଡ଼୍ ପୁରା ପଡ଼ିଯାଇଥାଏ ଏବଂ ତାହା ମୁଖ୍ୟତଃ ବ୍ରେନ୍ ଷ୍ଟ୍ରୋକ୍ରେ ହେଇଥାଏ। ଯଦି ଆମର ବ୍ଲଡ଼ ଭେସେଲ୍ କିଛି ଜାମ୍ ହେଇଗଲା କିମ୍ବା ଯଦି ଆମ ରକ୍ତନଳୀ ଫାଟିଗଲା, ସେଇ ଟାଇମ୍ରେ ଏଇ ପାରାଲିସିସ୍ଟି ଦେଖାଯାଇଥାଏ ବୋଲି ଆମେ ଭାବିଥାଉ। ସେଇଟା ତ ଠିକ୍ କଥା। ଯେତେବେଳେ ଟିକେ ବୟସ୍କ ଲୋକମାନଙ୍କର ଗୋଟେ ସାଇଡ଼୍ ପାରାଲିସିସ୍ ହେଇଯାଇଥାଏ, ମୋଷ୍ଟଲି ସେଇଟା ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ କିମ୍ବା CVA ତାର ମୁଖ୍ୟ କାରଣ ହେଇଥାଏ। କିନ୍ତୁ ଯେତେବେଳେ ଗୋଟେ ୟଙ୍ଗ ଲୋକର ହଠାତ୍ କରି ଦୁଇଟା ଗୋଡ଼ ଯେତେବେଳେ ୱିକ୍ ହେଇଯାଏ, ସେ ଆଉ ବିଲକୁଲ ବି ଚାଲିପାରେ ନାହିଁ, ତେବେ ତାହା ଅନ୍ୟ ଗୋଟେ ରୋଗକୁ ଦର୍ଶାଇଥାଏ। ଏମିତି ଗୋଟେ ରୋଗ ହେଉଛି GBS। GBSର ଅର୍ଥ ହେଉଛି ଗୁଲେନ୍ ବେରି ସିଣ୍ଡ୍ରୋମ୍। ଏ ଯେଉଁ ଗୁଲେନ୍ ବେରି ସିଣ୍ଡ୍ରୋମ୍ ଅଛି, ତାହା ମୁଖ୍ୟତଃ ପେଟର ଇନଫେକ୍ସନ୍ କିମ୍ବା ଛାତିର ଇନଫେକ୍ସନ୍ରୁ ଷ୍ଟାର୍ଟ ହେଇଥାଏ। ତାହା କ'ଣ କରିଥାଏ? ଆମର ଯେଉଁ ଅଟୋ ଇମ୍ୟୁନିସିଟି ଅଛି, ତାକୁ ଅଧିକା ମାତ୍ରାରେ ବଢ଼େଇ ଦେଇଥାଏ ଏବଂ ତାହା ଯାଇକି ଆମର ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି, ସେଥିରେ ଯେଉଁ ମାଇଲିନ୍ ସିଥ୍ ଅଛି, ତାକୁ ଡେଷ୍ଟ୍ରକ୍ସନ୍ କରିଦେଇଥାଏ। ସେଥିପାଇଁ ଆମର ଯେଉଁ ନର୍ଭ କଣ୍ଡକ୍ସନ୍ ଅଛି, ତାହା ବହୁତ ମାତ୍ରାରେ କ୍ଷତିପ୍ରାପ୍ତ ହୋଇଥାଏ ଏବଂ ସେଥିପାଇଁ ଆମର ଗୋଡ଼ ହଠାତ୍ କରି ଅଚଳ ହୋଇଯାଇଥାଏ। ଏବଂ ତାହା ଯଦି ଅଧିକ ମାତ୍ରାରେ ପ୍ରୋଗ୍ରେସ୍ କରେ, ତାହା ଉପରକୁ ଯାଇ ଆମ ହାତକୁ ମଧ୍ୟ ଅଚଳ କରିଦେଇଥାଏ, ତାପରେ ଆମର ବେକକୁ ଅଚଳ କରିଦେଇଥାଏ ଏବଂ ଆସ୍ତେ ଆସ୍ତେ ଆମର ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ଦେଖାଯାଇଥାଏ। ଯଦି ଏହା ଅଧିକା ଅଧିକା ବଢ଼ିବାରେ ଲାଗିଛି, ତେବେ ଆମକୁ ଯେମିତି ହେଲେ ଭେଣ୍ଟିଲେଟରର ସପୋର୍ଟ ନେବାକୁ ପଡ଼ିଥାଏ। କିନ୍ତୁ ବହୁତ ପଜିଟିଭ୍ ଆଉ ଖୁସିର ଜିନିଷ କି ଯେଉଁ ଏଇ GBS ଅଛି, ତାର ପ୍ରପର୍ ଟ୍ରିଟମେଣ୍ଟ ଉପଲବ୍ଧ ଅଛି। ଏହାର ଟ୍ରିଟମେଣ୍ଟ କ'ଣ? ମୁଖ୍ୟତଃ ଏହାର ଟ୍ରିଟମେଣ୍ଟରେ ଆମେ IVIG ଲଗାଇଥାଉ। IVIGର ଅର୍ଥ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍। ଯେତେବେଳେ ଏହା ପେସେଣ୍ଟକୁ ଦିଆଯାଇଥାଏ, ତେବେ ତାହାର ଯେଉଁ ନର୍ଭର ଯେଉଁ ଡିଜେନେରେସନ୍ ହେଇଥିଲା, ଯେଉଁ ମାଇଲିନ୍ର ଡ୍ୟାମେଜ୍ ହେଇଥିଲା, ତାହା ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେବାରେ ଲାଗିଥାଏ ଏବଂ ପେସେଣ୍ଟଟି ଆସ୍ତେ ଆସ୍ତେ ଚାଲିବା ଷ୍ଟାର୍ଟ କରିଥାଏ। ତାପରେ ବହୁତ ମାତ୍ରାରେ ଫିଜିଓଥେରାପିର ମଧ୍ୟ ଆବଶ୍ୟକତା ରହିଥାଏ ଏବଂ ଫିଜିଓଥେରାପି କରି ଆସ୍ତେ ଆସ୍ତେ ପେସେଣ୍ଟଟି ସମ୍ପୂର୍ଣ୍ଣ ରୂପେ ଠିକ୍ ମଧ୍ୟ ହେଇଯାଇଥାଏ। ଏହି ରୋଗରେ ମୁଖ୍ୟ ଗୋଟେ ଅସୁବିଧା ହେଉଛି ଇମ୍ୟୁନୋଗ୍ଲୋବୁଲିନ୍ ଯେଉଁ ଲଗାଯାଇଥାଏ, ତାର କଷ୍ଟ। ଏହା ଗୋଟେ ବହୁତ ମାତ୍ରାରେ ଦାମୀ ଇଞ୍ଜେକ୍ସନ୍। ଯେଉଁ ପେସେଣ୍ଟଟି ଏହି ଇଞ୍ଜେକ୍ସନ୍ ପାଇଥାଏ, ତାର ମୁଖ୍ୟତଃ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଏଇ ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ ଅଛି ଇଞ୍ଜେକ୍ସନ୍, ତାହା ମାଗଣାରେ ଉପଲବ୍ଧ ଥାଏ ଏବଂ ଏମିତି GBSର ବହୁତ ସାରା ପେସେଣ୍ଟ ଆସନ୍ତି ଏବଂ ତାଙ୍କର ଇମ୍ୟୁନୋଗ୍ଲୋବୁଲିନ୍ ଦେବା ପରେ ବହୁତ ମାତ୍ରାରେ ଇମ୍ପ୍ରୁଭ୍ ହେଇକି ମଧ୍ୟ ଘରକୁ ଯାଆନ୍ତି। ସେଥିପାଇଁ ଯଦି କୌଣସି ୟଙ୍ଗ ଲୋକ ହଠାତ୍ କି ତାଙ୍କର ଗୋଡ଼ ଅଚଳ ହେଇଯାଉଛି, ତାକୁ ବିଲକୁଲ ବି ଡେରି କରନ୍ତୁ ନାହିଁ। ଯଥାଶୀଘ୍ର ହସ୍ପିଟାଲକୁ ଆସନ୍ତୁ, ତାର ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ ଏବଂ ଜଲ୍ଦି ସୁସ୍ଥ ହୋଇକି ଘରକୁ ଯାଆନ୍ତୁ। ଧନ୍ୟବାଦ।